ଭଗବତେ ଶ୍ରୀ ଅରବିନ୍ଦାୟ, ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ।
ନମସ୍କାର, ମୁଁ ବସନ୍ତ ମାଝି, ସମ୍ପାଦକ, ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦ। ମୋର ଗପର ଶୀର୍ଷକ ହେଉଛି ଦୁଃଖର ଫେରିବାଲି। ପ୍ରାଚୁର୍ଯ୍ୟର ନଗରୀ ଭିତରକୁ ଯେପରି ଦୁଃଖର ଅନୁପ୍ରବେଶ ଘଟି ନପାରିବ, ସେଥିପାଇଁ ଏକ ଅଲିଖିତ ସାମ୍ବିଧାନିକ ନିର୍ଦ୍ଦେଶ ରହିଛି। ଏ ନିର୍ଦ୍ଦେଶ ମଧ୍ୟ ଅନାଦି କାଳରୁ ପାଳିତ ହୋଇ ଆସୁଛି। କେବେ ବି ଦୁଃସାହସ, କେବେ ବି ଦୁଃଖ ସାହସ କରି ନଗରୀର ଚାରିପାର୍ଶ୍ୱରେ ଥିବା ଲକ୍ଷଣର ତିନି ଗାରକୁ ଡେଇଁ ପ୍ରବେଶ କରିବା ପାଇଁ। ଯେଉଁ ପ୍ରାଚୁର୍ଯ୍ୟ ନଗରୀ କଥା ଏଠାରେ ଉଲ୍ଲେଖ କରୁଛି, ସେଇ ନଗରୀରେ ମୁଁ କିଛି ବର୍ଷ ତଳେ ଜଣେ ବାସିନ୍ଦା ବନିଯାଇଛି। ଏହି ନଗରୀର ଶୋଭା ସଭିଙ୍କୁ ମୁଗ୍ଧ କରାଇଥାଏ। ସତେ ଅବା ସେଇ କପୋଳକଳ୍ପିତ ସ୍ୱର୍ଗର ଏହା ଦ୍ୱିତୀୟ ପ୍ରସ୍ଥ। ରାସ୍ତାର ଦୁଇ ପାର୍ଶ୍ୱରେ ରଙ୍ଗ ବେରଙ୍ଗ ଜାତି ଜାତିକା ଫୁଲ। ଏମାନଙ୍କ ମହକ ବି କମ୍ ନୁହେଁ। ଏହି ମହକକୁ ଲୁଟି ନେବା ପାଇଁ ବୋଧହୁଏ ପବନ ସୁଲୁସୁଲିଆ ପାଦ ଥାପି ଧାଇଁ ଆସେ। ନଗରୀଟି ସବୁବେଳେ ଯେମିତି ବାସେ, ହୃଦୟ ସବୁ ସେମିତି ମହକେ। ଅନ୍ଧାର ଏହି ନଗରୀକୁ ଛୁଇଁବାକୁ ସତତ ଚେଷ୍ଟା କରି ବି ବିଫଳ ହୋଇଛି। ନିଅନ ଆଲୁଅର ସ୍ପର୍ଶରେ ଏଠାରେ ମାୟାବିନୀ ଛନ୍ଦ ସୃଷ୍ଟି ହୁଏ। ସୁଇଚ୍ ଟିପିଲେ ସବୁକିଛି ହାତ ପାଆନ୍ତାରେ। ଏଣୁ ଏ ନଗରୀକୁ ଦୁଃଖ ବା ପ୍ରବେଶ କରିବ କେମିତି? କାଁ ଭାଁ କେବେ ଯଦି ଦୁଃଖ ପ୍ରବେଶ କରି ଆସେ, ତାକୁ ନଗରବାସୀ ସମ୍ମିଳିତ ଭାବରେ ସ୍ୱର୍ଗଦ୍ୱାର ଦେଖାଇ ଦିଅନ୍ତି ଏବଂ ଶାନ୍ତିର ମଉଦଧିରେ ବୁଡ଼ ପକାଇ ଦିଅନ୍ତି। ଏହି ନଗରୀରେ ମୋର ଘରଟି ମାତ୍ର ଦୁଇ ମହଲାର। ପ୍ରତିଦିନ ଉପର ପଟିକରେ ବସି ସକାଳର ଆଲୋକ ଓ ଅନ୍ଧାରର ମନଲୋଭା ଦ୍ୱନ୍ଦ୍ୱକୁ ଦେଖିବା ମୋର ନିୟମିତ ଅଭ୍ୟାସ। ଯେପରି ପକ୍ଷୀକୁଳ ଏଠାକୁ ଉପଭୋଗ କରି ଆନନ୍ଦରେ ମିଠା କଳରବ କରିଥାନ୍ତି। ଏଇଠି ବସି ଚା'ରେ ତଣ୍ଟିକୁ ଓଦା କରାଇବା ଏବଂ ଦୈନିକ ସମ୍ବାଦପତ୍ର ପୃଷ୍ଠା ଓଲଟାଇବା ଏକ ନିତିଦିନିଆ ଅଭ୍ୟାସ। ଏହି ଅଭ୍ୟାସକୁ ପରିବର୍ତ୍ତନ କରିବାକୁ କେବେ ଚାହିଁନାହିଁ। କାରଣ ଏହି ଅଭ୍ୟାସ ମୋ ପାଇଁ କେବେ ବିପଦକୁ ଆମନ୍ତ୍ରଣ କରିନାହିଁ। ସୂର୍ଯ୍ୟ ଅନ୍ଧକାରକୁ ପରାହତ କରି ବିଜୟ ଗର୍ବରେ ଉପରକୁ ମୁଣ୍ଡ ଟେକି ପାଦ ଥାପିଲା ପରେ କ୍ଷୀରବାଲା, ପେପରବାଲାଠୁ ଆରମ୍ଭ କରି ପରିବାବାଲା ପର୍ଯ୍ୟନ୍ତ ଜଣକ ପରେ ଜଣେ ଆସି ଅଭିବାଦନ ଜଣାଇ ପ୍ରାଚୁର୍ଯ୍ୟ ବିଳାସକୁ ଅକ୍ଷୁଣ୍ଣ କରାଇ ଘଣ୍ଟାକ ଭିତରେ ଲେଉଟି ଯାଆନ୍ତି। ଆଜି କିନ୍ତୁ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଲା। ଜଣେ ମହିଳା ମୁଣ୍ଡରେ ଏକ ଟୋକେଇରେ କିଛି ରଖି ଡାକି ଡାକି ଘର ଆଗ ରାସ୍ତା ଅତିକ୍ରମ କରି ଯାଉଥିଲା। ଡାକ ପାରୁଥିଲା, ଦୁଃଖ ନେବ ହେ ଦୁଃଖ, ଦୁଃଖ ନେବ ହେ ଦୁଃଖ। କାନ ଉଠିବା ଦିନରୁ ଯାହା କେହି କେବେ ଶୁଣି ନଥିବେ ସେପରି କଥା ଆକାଶରୁ ଖସି ପଡ଼ିଲା ଭଳି ମୋତେ ଲାଗିଲା। ଆମ ପ୍ରାଚୁର୍ଯ୍ୟ ନଗରୀରେ କ'ଣ ଦୁଃଖ ବିକ୍ରି ହୋଇପାରିବ? ଏହାର କ୍ରେତା କ'ଣ ଏଠାରେ ଅଛନ୍ତି? ପୁଣି ସୁଖ ସ୍ୱାଚ୍ଛନ୍ଦ୍ୟକୁ ବଳି ଦେଇ କିଏ ଅବା କାହିଁକି ଦୁଃଖକୁ ଅର୍ଥ ବିନିମୟରେ କିଣି ଘରକୁ ଆଣିବ? ମହିଳା ଜଣକଠାରୁ ଦୁଃଖ କେଉଁ ଧରଣର ଦ୍ରବ୍ୟ ତାହା ଜାଣିବା ପୂର୍ବରୁ ସେ ବହୁ ଆଗକୁ ପାଦ ପକାଇ ମୋତେ ପଛ କରିଦେଇ ସାରିଲାଣି। ଦୁଃଖ ବିକ୍ରି କରୁଥିବା ଏହି ମହିଳା ଜଣକ ପିନ୍ଧିଥିଲା ସୂତା ଶାଢ଼ୀଟିଏ। ତା ଦେହର ରଙ୍ଗକୁ ଏ ଶାଢ଼ୀ ବେଶ ମାନୁଥିଲା। ତା ଡାକରେ ଚମତ୍କାରିତା ରହିଥିଲା। ଗଭୀର ପ୍ରଦେଶରୁ କାନ ପାରି ଶୁଣିଲେ ବୁଝିହୁଏ ଏହାର ଆତ୍ମୀୟତାକୁ। ମୁହଁରେ ତାର ଲାଗି ରହିଥିଲା ଖିଲିଖିଲି ହସ। ଆଶ୍ଚର୍ଯ୍ୟ ଲାଗେ, ହସୁକୁରି ମହିଳା ସୁଖ ବିକ୍ରି ନକରି ଏ ପ୍ରାଚୁର୍ଯ୍ୟ ନଗରୀ ଭିତରକୁ ଦୁଃଖକୁ ନେଇ ପ୍ରବେଶ କଲା କେମିତି? କେମିତି ସେ ଭଙ୍ଗ କଲା ଅଲିଖିତ ସାମ୍ବିଧାନିକ ନିର୍ଦ୍ଦେଶ? ଏହାକୁ ଦଣ୍ଡବିଧାନ ପାଇଁ କିଏ କାହିଁକି ଆଗେଇ ଆସୁନାହାନ୍ତି?
ପ୍ରତିଦିନ ସକାଳେ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଚା କପରେ ଚୁମା ପରିବର୍ତ୍ତେ ଦୁଃଖର ଫେରିବାଲି ମହିଳାର ଅପେକ୍ଷା କରିବାକୁ କାହିଁକି ଭଲ ଲାଗିଲା। କିନ୍ତୁ ଗୋଟିଏ ଯୋଡ଼ିଏ ସପ୍ତାହ ତାକୁ ଦେଖିବାକୁ ମିଳିଲା ନାହିଁ। ମୋ ଘର ଆଗ ରାସ୍ତାରେ ଟୋକେଇରେ ମୁଣ୍ଡ ଯାଉନାହିଁ କିମ୍ବା ଡାକ ପାରୁନାହିଁ, ଦୁଃଖ ନେବ ହେ ଦୁଃଖ। ପାଖ ପଡ଼ୋଶୀଙ୍କ ପାଖରୁ ଶୁଣିଛି ପାଗଳୀଟାଏ ଏମିତି ମଝିରେ ମଝିରେ ଆସି ଏଇ ରାସ୍ତାରେ ବୁଲିଯାଏ ଓ ଡାକ ପାରେ, ଦୁଃଖ ନେବ ହେ ଦୁଃଖ। ପ୍ରାଚୁର୍ଯ୍ୟ ନଗରୀରେ ଯେଉଁଠି ସୁଖର ପ୍ରତିଯୋଗିତା ଚାଲିଛି, ସେଠି ଦୁଃଖ କିଏ ନେବ? ଦୁଃଖର ଫେରିବାଲି ପ୍ରତି ଏହା ଭିତରେ କେମିତି କେଜାଣି ମନ ଭିତରେ ଅହେତୁକ ଦରଦ ଜମାଟ ବାନ୍ଧି ଉଠିଥିଲା, ତାହା ଜାଣିପାରିନଥିଲି। ପ୍ରକୃତରେ ସିଏ କ'ଣ ଜଣେ ବିକୃତ ମସ୍ତିଷ୍କା ମହିଳା ଅଥବା ଆଉ କିଛି? ଆମ ସମାଜର ତ ସକ୍ରେଟିସ୍କୁ ଏମିତି କହୁଥିଲା ପାଗଳ ବୋଲି, କାରଣ ସିଏ ଦିନରେ ଲଣ୍ଠନ ଧରି ବୁଲୁଥିଲେ ବୋଲି। କିନ୍ତୁ ସକ୍ରେଟିସ୍ କ'ଣ ପାଗଳ ଥିଲେ? ବୋଧହୁଏ ମହିଳା ଜଣକ ଆଉ ଜଣେ ଦାର୍ଶନିକ। କିଛି ନୂତନ ବାର୍ତ୍ତା ନଗରବାସୀକୁ ଦେବାକୁ ଆସିଛି, ଚାହୁଁଛି। ଆମ ଅନ୍ଧପଣକୁ ଦୂରେଇବାକୁ ହୁଏତ ସେ ମହିଳା ଦେବଦୂତ ରୂପେ ଅବତରି ଆସିଛି। ଏମିତି କେତେ କ'ଣ ଚିନ୍ତା କରୁ କରୁ ଡାକ ଶୁଭିଲା, ଦୁଃଖ ନବ ହେ ଦୁଃଖ। ମୁଁ ଉପର ମହଲା ପଟିକରେ ଥାଇ କହିଲି, ହେ ଦୁଃଖବାଲି ରହ, ମୁଁ ଦୁଃଖ ନେବି। ସିଏ ଯନ୍ତ୍ରବତ୍ ଅଟକିଗଲା। ତଳକୁ ଓହ୍ଲାଇ ଫାଟକ ପାରି ହୋଇ ତାକୁ ଆପାଦମସ୍ତକ ଅନାଇ ଦେଖିଲି। କହିଲି, ଦେଖାଇଲ ତୁମ ଦୁଃଖ। ମୁଣ୍ଡରେ ଥୋଇଥିବା ଟୋକେଇକୁ ତଳକୁ ଓହ୍ଲାଇଲା। ଟୋକେଇ ଉପରେ ଖୋର୍ଦ୍ଧା ଚାରିହାତି ଗାମୁଛା ଘୋଡ଼ାଇଥିଲା। ସିଏ ହସ ହସ ମୁହଁରେ କହିଲା, ସତରେ ବାବୁ, ତୁମେ କ'ଣ ଦୁଃଖ କିଣିବ? ଦୁଃଖ କିଣିବା ଏତେ ସହଜ କଥା ନୁହେଁ। କିଛି ଲୋକ ଦୁଃଖ କିଣିବାକୁ ଆସି ଚିଜଟିକୁ ଜାଣିବା ପରେ ପଛଘୁଞ୍ଚା ଦେଇଛନ୍ତି। ସେପରି କରିବନି ତ? ତା ତଫା ମୁହଁରେ ଲାଖି ରହିଥିଲା ମୋନାଲିସାର ହସ। ସତେ ପିକାସୋର ରଙ୍ଗତୂଳୀର ମୂର୍ତ୍ତି ମୋନାଲିସା ଦୁଃଖ ବିକ୍ରି କରୁଛି ରାଜଦାଣ୍ଡରେ। ଟୋକେଇ ଉପରୁ ଗାମୁଛା କାଢ଼, ମୁଁ ନିର୍ଦ୍ଦେଶ ଦେବା ଢଙ୍ଗରେ କହିଲି। ଅର୍ଦ୍ଧବିଶ୍ୱାସ ଏବଂ ଅର୍ଦ୍ଧ ଅବିଶ୍ୱାସର ଦୋଛକିରେ ଦୁଃଖର ଫେରିବାଲି ଟୋକେଇ ଉପରେ ଥିବା ଚଉତା ଗାମୁଛାକୁ କାଢ଼ିଦେଲା। ଯାହା ଦେଖିଲି ତାହା ମୋତେ ବିସ୍ମୟର ଭଉଁରୀରେ ଉବୁଟୁବୁ କରାଇଲା। ମୋତେ ଲାଗିଲା ଯେମିତି ଫେରିବାଲି ହେଉଛି ସକ୍ରେଟିସଙ୍କର ଅନ୍ୟ ଏକ ରୂପାନ୍ତର। କ'ଣ ଭାବୁଛ ବାବୁ? ଏଇଟା ଦେଖ। ଏହା ହେଉଛି ମହାମନୀଷୀ କାର୍ଲମାର୍କ୍ସଙ୍କର ପ୍ରଖ୍ୟାତ ପୁସ୍ତକ ପଭର୍ଟି ଅଫ୍ ଫିଲୋସଫି। ବୃଦ୍ଧଙ୍କ ଫିଲୋସଫି ଅଫ୍ ପଭର୍ଟିର ପ୍ରତ୍ୟୁତ୍ତର। ଏଇଟା ହେଉଛି ସାଲବେଗଙ୍କ ଉକ୍ତି, ମୋ ଆରତ ନଳିନୀ ବନକୁ କଲ ଦହନ। ଏଇଟା ବିଦ୍ରୋହୀ କବି ନଜରୁଲଙ୍କ ଫଟୋ ଏବଂ ପଂକ୍ତି, ହେ ଦାରିଦ୍ର୍ୟ ତୁମି ମୋରେ କରେଛ ମହାନ, ଦାନିଆଛ ତୁମି ମୋରେ ଖ୍ରୀଷ୍ଟେର ସମ୍ମାନ। ଏଇଟା ଭୀମ ଭୋଇଙ୍କ ଫଟୋ ଆଉ ଉକ୍ତି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହି ଚିତ୍ର ଓ ପଂକ୍ତି ହେଉଛି ମାୟାକୋଭସ୍କିଙ୍କର, A single tear that is shed, I myself am crucified. ଏଇଟା ଜଣେ ତରୁଣ କବିର ଫଟୋ ଆଉ ପଂକ୍ତି, ହେ ଦୁଃଖ ରହିଛ ତ ରୁହ, କ'ଣ ଅଭାବ ଏଠି ରକ୍ତମାଂସ କଠୋରୀରେ, ଛଖଣ୍ଡି ଯାନରେ ଯେବେ ଯିବି, ଜୁଇ ସାଥେ କରିବାକୁ ବାଧ୍ୟ ସାଲିସ। ମୋ ରାଣ ମୋ ସାଥେ ବନିଯାଅ ସତୀ, ମୁଁ ପାରିବିନି ସହ୍ୟ କରି, ତୁମେ ଏକା ଛାତିରେ ପଡ଼ିଥିବ ଲୋଟି। ଦୁଃଖର ଫେରିବାଲି ଏମିତି ଗୋଟିଏ ପରେ ଗୋଟିଏ ତା ସଉଦାକୁ ଦେଖାଇ ଚାଲିଥିଲା। ସୁନ୍ଦର ଫଟୋଚିତ୍ର ତୂଳୀରେ ଅଙ୍କନ କରି ପଂକ୍ତିଗୁଡ଼ିକ ଲେଖି ସେଗୁଡ଼ିକ ଲାମିନେସନ୍ କରିବା ପ୍ରକୃତ ମାନବବାଦୀକୁ ଆକର୍ଷିତ କରିବ। ରଙ୍ଗତୂଳୀ ମାଧ୍ୟମରେ ଯେଉଁ ପରିଶ୍ରମ ଏଥିରେ ବିନିଯୋଗ ହୋଇଛି, ତା'ର ମୂଲ୍ୟ ନିର୍ଦ୍ଧାରଣ କରି ପ୍ରଦାନ କରିବା କଷ୍ଟସାଧ୍ୟ। ଦୁଃଖର ଫେରିବାଲି ମୋ ନିସ୍ତବ୍ଧତାକୁ ଆଘାତ କରି ପଚାରି ଉଠିଲା, କେଉଁଟି ନେବ ବାବୁ? ସବୁତକ। ସବୁତକ? ଦୁଃଖର ଫେରିବାଲି ଆଶ୍ଚର୍ଯ୍ୟ ହୋଇ ମୋତେ ଅନେଇ ରହିଲା। କେତେ ଦେବି? ଆପଣଙ୍କ ମନକୁ ଯେତିକି ପାଉଛି ସେତିକି ଦିଅନ୍ତୁ। ମନିପର୍ସରୁ 10ଟି 100 ଟଙ୍କିଆ ନୋଟ୍ ଧରାଇଦେଲି। ହାତ ପାଆନ୍ତାରେ ସ୍ୱର୍ଗକୁ ପାଇଲା ପରି ସେ ଜିନିଷତକ ରଖି ଆସିଥିବା ବାଟରେ ଫେରିଗଲା। ଗଲାବେଳେ କୃତଜ୍ଞତା ସ୍ୱରରେ କହିଥିଲା, ବାବୁ, ଆପଣଙ୍କ ଉପରେ ଫୁଲ ବରଷୁ। ମୋତେ ବୁଝିବାରେ ଆଉ ଅସୁବିଧା ହେଲା ନାହିଁ ଦୁଃଖ ନାମକ ଦ୍ରବ୍ୟଟି କ'ଣ? ସେଗୁଡ଼ିକୁ ନେଇ ମୋ ଘର କାନ୍ଥରେ ସଯତ୍ନେ ଲଟକାଇ ଦେଲି। ଏଗୁଡ଼ିକ ମୋ ଘରର ଶୋଭାବର୍ଦ୍ଧନ କଲେ, ତା'ଠାରୁ ଅଧିକ ଆଳସ, ବିଳାସ, ଆତ୍ମକୈନ୍ଦ୍ରିକତାକୁ ବୋଧେ ପ୍ରତିନିୟତ ବିଦ୍ରୂପ କରି ଉଠିଲେ। ସେଇଦିନଠାରୁ ଦୁଃଖର ଫେରିବାଲି ଅନନ୍ୟା ହସ୍କରୀ ଦେଖିବାକୁ ମିଳୁନାହିଁ। ତା ଜୀବନ ଆଉ ଚାଲିଚଳନ କ୍ରମଶଃ ମୋ ପାଇଁ ରହସ୍ୟମୟ ହୋଇ ଉଠୁଥିଲା। ତା ବାବଦରେ ଯେତେ ଜଣଙ୍କୁ ପଚାରିଛି, ସଭିଏଁ କହିଛନ୍ତି, ଆମେ ଜାଣିନାହୁଁ ସେ କେଉଁଠି ରୁହେ, କ'ଣ କରେ। କିନ୍ତୁ ଏଇ ଦିଗରୁ ଆସେ ବୋଲି ଅଙ୍ଗୁଳି ନିର୍ଦ୍ଦେଶ କରିଥାନ୍ତି। ମୁଁ ସେଇ ଦିଗକୁ ଅନୁସନ୍ଧାନ କରି କ୍ରମଶଃ ଆଗକୁ ଆଗକୁ ଯାଏ। ଆମ ନଗରୀର ଅଲିଖିତ ଲକ୍ଷଣଗାରକୁ ଟପିଯିବା ପରେ ଛୋଟ ପାହାଡ଼ କୋଳରେ ଅସନା ଅପରିଚ୍ଛନ୍ନ ମଣିଷମାନଙ୍କର ଏକ ଜନବସତି ରହିଛି। ଶେଷରେ ସେହି ଜନବସତିରେ ଦୁଃଖର ଫେରିବାଲାର ଘର ଠିକଣା ପାଇଗଲି। ସେତେବେଳକୁ ସୂର୍ଯ୍ୟ ପଶ୍ଚିମ ଦିଗରେ ମୁହଁ ଲୁଚାଇ ସାରିଲେଣି। ଏକ ବଖୁରିଆ ନୁଆଁଣିଆ ଏଜବେଷ୍ଟ ଘରର କବାଟରେ ଠକ୍ ଠକ୍ କଲି। ଘର ଭିତରୁ କୁନି ଝିଅଟେ କବାଟ ମେଲାଇ ପଚାରିଉଠିଲା, ତମେ କିଏ? ମୁଁ। ମୁଁ କିଏ ମ? ତମର କ'ଣ ନାଁ ନାହିଁ? ଦୁଃଖର ଫେରିବାଲି ଡିବିରି ଆଲୁଅ ଧରି କବାଟ ପାଖକୁ ଆସି ମୋତେ ଆଲୋକିତ କରିଦେବା ସହ କହିଉଠିଲେ, ବାବୁ ଆପଣ ଏ ବସ୍ତିରେ? କିଛି ଉତ୍ତର ଦେବା ପୂର୍ବରୁ କୁନି ଝିଅଟି ପ୍ଲାଷ୍ଟିକ୍ ଚେୟାରଟି ଆଣି କହିଲା, ସାର୍ ବସନ୍ତୁ। ମୁଁ କାଠଗଡ଼ ପରି ସେ ଚେୟାର ଉପରେ ବସିପଡ଼ିଲି। ପାଣି ଗିଲାସେ? ମାଠିଆ ପାଣିରୁ ଗିଲାସେ ପିଇ ନିଜକୁ ଆତ୍ମସ୍ଥ କରି କହିଲି, ନା, ଏମିତି ବୁଲି ଆସିଥିଲି। ବାବୁ, ଗରିବ ଘରେ ପାଦ ଦେଲେ ପ୍ରଥମ ଥର ପାଇଁ, କିନ୍ତୁ ଆପଣଙ୍କୁ କପେ ଚା, କ୍ଷୀର ଚା ଦେବା ପାଇଁ ଆମର କ୍ଷମତା ନାହିଁ। ଦୁଃଖର ଫେରିବାଲି ହସ ହସ ମୁହଁରେ ଲୁହର ମୁକ୍ତାବିନ୍ଦୁକୁ ଦେଖିବାକୁ ପାଇଲି। ନାଲି ଚା ସହିତ ଅଭ୍ୟସ୍ତ ନଥାଇ ବି ହଁ ଭରିଲି। କିଛି ସମୟ ବ୍ୟବଧାନରେ ଜଣେ ବ୍ୟକ୍ତି ଆସନ୍ତାକାଲି ଘରଭଡ଼ା ଦେବାକୁ ତାଗିଦ କଲା। ନହେଲେ ଜିନିଷପତ୍ର ସବୁ ଫିଙ୍ଗିଦେଇ ଧକ୍କା ମାରି ବାହାର କରିଦେବାର ଧମକ ଦେଇଗଲା। ଘର ଭିତରେ ଛିଣ୍ଡା ଚଦର ଘୋଡ଼େଇ ହୋଇ ଖୁଁ ଖୁଁ କାଶୁଥିବା ବ୍ୟକ୍ତି ଜଣକ ମୋତେ ନମସ୍କାର ଜଣାଇ ଡ୍ରଇଂ ସିଟ୍ରେ ଚିତ୍ର ଅଙ୍କନ କରୁଥିଲେ। ବୁଝିବାରେ ଅସୁବିଧା ହେଲା ନାହିଁ, ସେ ଜଣକ ହେଉଛନ୍ତି ଫେରିବାଲିର ସ୍ୱାମୀ। ଷ୍ଟିଲ୍ ଗିଲାସରେ ନାଲି ଚା ଅଳ୍ପକେ ପିଇ ମୋ ପ୍ରାଚୁର୍ଯ୍ୟ ନଗରୀକୁ ଫେରିବାର ମେଲାଣି ମାଗିଲି। ସେମାନେ ସଭିଏଁ ଗଭୀର ଆନ୍ତରିକତା ସହ ବିଦାୟ ଜଣାଇଲେ। ଫେରିବା ବାଟରେ ମୋର ମନେ ହେଲା, ଶ୍ମଶ୍ରୁଧାରୀ ଚିତ୍ରକର ଜଣକ ସତେ ଅବା ମହାମନୀଷୀ କାର୍ଲମାର୍କ୍ସ ଏବଂ ଦୁଃଖ ବିକ୍ରେତା ମହିଳା ଜଣକ ହେଉଛନ୍ତି ଧନିକ ଦୁଲାଳୀ ଅନିନ୍ଦ୍ୟ ସୁନ୍ଦରୀ ଜେନି, ଯିଏ ଅକଥନୀୟ ଦୁଃଖ ନିର୍ଯାତନାରେ ଆତଯାତ ହୋଇ ବି ସମାଜରୁ ଦୁଃଖର କବର ଖୋଜିବାରେ ମଗ୍ନ ରହିଛନ୍ତି। ପ୍ରତିଭାର ପୂଜାରିଣୀ ଜେନି ଦୁଃଖର ଗରଳ ପିଇ ନୀଳକଣ୍ଠ ବନିବା ପରି ମହିଳା ଜଣକ ନିୟମିତ ଅଭାବ କଷଣକୁ ସହି ଅନନ୍ୟ ଉଦାହରଣ ସୃଷ୍ଟି କରୁଛନ୍ତି। ହେଲେ ବାରମ୍ବାର ନିଜକୁ ପଚାରି ହେଉଛି, ମୁଁ କାହିଁକି ମାର୍କ୍ସ ଜେନିଙ୍କର ପ୍ରିୟତମ ବନ୍ଧୁ ଫ୍ରେଡରିକ୍ ଏଞ୍ଜେଲ୍ସ ହୋଇପାରୁନାହିଁ? ହେଲେ ବାରମ୍ବାର ନିଜକୁ ପଚାରି ହେଉଛି, ମୁଁ କାହିଁକି ମାର୍କ୍ସ ଜେନିଙ୍କର ପ୍ରିୟତମ ବନ୍ଧୁ ଫ୍ରେଡରିକ୍ ଏଞ୍ଜେଲ୍ସ ହୋଇପାରୁନାହିଁ? ନମସ୍କାର।